ପରବର୍ତ୍ତୀ ରାଶି ଆଲୋଚନା କରିବା ମୀନ ରାଶି ଉପରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ସପ୍ତାହରେ ମାନସିକ ଅସ୍ଥିରତା ଏବଂ ଶାରୀରିକ ଅସୁସ୍ଥତା ଲକ୍ଷ୍ୟ କରିବେ। କୌଣସି ସମସ୍ୟାରେ ପଡ଼ିପାରନ୍ତି ଏବଂ ସମସ୍ୟାର ମଧ୍ୟ ସମାଧାନ ଶେଷ ମୁହୂର୍ତ୍ତରେ ଆପଣଙ୍କୁ ମିଳିବ ଏବଂ ପରିବାରରେ ମଧ୍ୟ ଅସ୍ଥିରତା, ମନମୋଟାପର ମଧ୍ୟ ସ୍ଥିତି ଲକ୍ଷ୍ୟ କରିବେ। ସାନମାନଙ୍କ କାରଣରୁ ଚିନ୍ତା ବଢ଼ିବ। ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ କାରଣରୁ କଷ୍ଟ ଅନୁଭବ କରିବେ। ଏ ସପ୍ତାହରେ ଋଣ ଅନ୍ୟକୁ ଦେଲେ ପ୍ରାପ୍ତ କରିବାର ଯୋଗ କମ୍ ରହିବ। କର୍ମକ୍ଷେତ୍ରରେ ସ୍ଥିରତା, ଉନ୍ନତି, ପଦୋନ୍ନତି ରହିବ। ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି ଆପଣ ଏବଂ ସେଥିରୁ ମଧ୍ୟ ଅଳ୍ପକେ ବର୍ତ୍ତିବାର ମଧ୍ୟ ଯୋଗ ରହୁଛି। ବଡ଼ ଧରଣର ପୁଞ୍ଜିନିବେଶ ଆପଣଙ୍କ ପାଇଁ ଉତ୍ତମ ରହିବ ନାହିଁ ଏବଂ ମିତ୍ରମାନେ ବିଶେଷ କରି ଶତ୍ରୁବତ ଆଚରଣ କରିବେ। ନୂତନ ବାହନ କ୍ରୟ କରିପାରନ୍ତି। କ୍ରୟ କରିଥିବା କିଛି ଜାଗାରେ ମଧ୍ୟ ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟକୁ ପ୍ରାରମ୍ଭ କରିପାରିବେ ଆପଣ। ଲୋକ ସମ୍ପର୍କ ବଢ଼ିବ। ରାଜନୀତିରେ ଥିବା ବ୍ୟକ୍ତିମାନେ ବିଶେଷ କରି ପ୍ରତିଷ୍ଠା ପାଇବେ। ନିର୍ଣ୍ଣୟ ନେବାରେ କିଛି ବିଳମ୍ବ ରହିବ। ପ୍ରତିକାର କରନ୍ତୁ ଏ ସପ୍ତାହରେ ଓಂ କ୍ଲିଂ କୃଷ୍ଣାୟ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ବାଦାମୀ, ଶୁଭ ସଂଖ୍ୟା 4।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।